ଏମାନେ ବାଇଟ୍ ଦେଉଛନ୍ତି, ବାଇଟ୍ ଉପରେ ବାଇଟ୍ ଚାଲିଛି, କଥା ଥମୁନି। ଆଉ ସେ ଯେଉଁ ନେଗେଟିଭ୍ କଥା ଆମେ କହିବୁ ନାହିଁ, ପ୍ରମିସ୍। ମୁଁ କିଏ କହୁ ମୁଁ କହିବିନି, କାରଣ ତାକୁ ନେଇକି ଆମେ ରାଜନୀତି କରିବାନି। କିନ୍ତୁ ଆମେ ସମସ୍ତେ ମିଶିକିରି ଆମେ ମାତିଛୁ କିନ୍ତୁ ହଲ୍ ଗୁଡ଼ା କରିବୁ। ଏ ଅରିନ୍ଦମ ଭାଇ ଆମର ଯାଇକି ଯୋଡ଼ିଆ ହଲ୍ କରିଦେଲାଣି ସେପଟେ ଯାଜପୁରରେ। ହଁ ହଁ ହଁ, ତାକୁ ଗୋଟେ ସାଲୁଟ୍ ମାରିଦିଅ ମୁଁ ଏଇଠି, ଅରିନ୍ଦମ ଭାଇ ସାଲୁଟ୍।
ଅଖିଳ, ଆଉ ଗୋଟେ କଥା ଉଠୁଛି କି ଆପଣ ପ୍ରଥମେ ସମସ୍ତଙ୍କୁ ଗାଳି କରି ଶୋଧିକିରି ଡାକିଦେଲେ, କିନ୍ତୁ ପାଖକୁ ଯେତେବେଳେ ସମସ୍ତେ ଆସିଲେ ଭାଇ ଭାଇ କହି କୁଣ୍ଢେଇ ଦେଲେ। ଏଇଟା ଆକ୍ଟିଂ ଥିଲା ନା ସତରେ ଥିଲା ଆପଣଙ୍କର?
ଯଦି ମୁଁ ଗୋଟେ କଳାକାର, ଯଦି ମୋ ନିଜ ଜୀବନ ସହିତ କଳାଟାକୁ ଦେଖେଇ ନଦେବି, ଯଦି ସେ କଳା ନ ଫୁଟିବ, ତାହେଲେ ମୁଁ କି କଳାକାର? ମୁଁ ଭାଇ ସାଟାୟାର କରିକି ମୁଁ ଦେଖିବେ, ମୁଁ ଏଇଠି 2-3 ଥର ଖାଲି ସାଟାୟାର କରିକି କମେଡ଼ି ୱେରେ ଗୋଟେ ଲୋକଙ୍କୁ କହୁଥିଲି ଯେ କାହା ମନକୁ ଦୁଃଖ ଲାଗୁ, କାହିଁକିନା କଥାଟା ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏକ ଭାଇ ପଳେଇ ଆସ। ମୋର କଥା ଯେ ଭାଇ ପଳେଇ ଆସ, କୁନା ଭାଇ ପଳେଇ ଆସ, ଭାଇ ପଳେଇ ଆସ, ସମସ୍ତେ ଡାକୁଥିଲେ, ଆଉ କିଛି ନାହିଁ। ଯେତେବେଳେ ଆସି ସେମାନଙ୍କୁ ଦେଖିଦେଲେ ପଳେଇ ଆସିଲେ, ହଁ ଯେଉଁ ଖୁସି, ମାନେ ବଢ଼ିଆ ଖୁସି, ମାନେ ମନ ମାନେ ପ୍ରଫୁଲ୍ଲିତ ହେଇଗଲା। ସେ ସାଲି ସାଲି କାନ୍ଦିକି ଝରଝର ହେଲା ପୁରା, ଶାଢ଼ୀ ଗୋଟେ ପଣତ କାନି ଓଦା ହେଇଗଲା, ସମସ୍ତେ ପୁରା ବୋବାଲ ଆମେ ସେଠି ହେଲା, ଆଉ ବାଣ ଫାଣ ଫୁଟିଲା, ଅନୁଭବ ଚକାଣ୍ଡି ପକେଇକି ବସିଲା। କି କଥା କହିଲେ ଗୋଟେ ଏମ୍ପିଟେ, ହଁ ଆମର ଏମ୍ପିଟା ଆମେ ଯଦି ସମ୍ମାନ ଦେବୁନି, ଆମେ ଯଦି ହେଁ ହେଁ ବସିଦେବୁ, ଆମେ ତାହେଲେ କେମିତି ଉଠିବୁ? ଆମରି ଅରିନ୍ଦମ ଜେନେରାଲ ସେକ୍ରେଟାରୀ, ହଁ ସେ ବିଜେଡ଼ି ଆସିକି ବସିଲା, ମୁଁ ବିଜେପିରେ ଅଛି, ମୁଁ ବସିଲି, କଂଗ୍ରେସ ସୁର ଚକାଣ୍ଡି ପକେଇ ଆସି ବସିଲି, ଆମର ମୋହନ ବିଜେପିରେ ଆସିଗଲେ ବଡ଼ ବଡ଼ ନେତା, ସେମାନଙ୍କୁ ଦେଖ କେତେ ସହୃଦୟ, ସିଏ ବି ଚାହିଁଲେନି ରାଜନୀତି କରିବାକୁ, ସେମାନେ ଆସିଲେ ବୁଝିଲେ କଥା, କହିଲେ ଯେ ବିଧାନସଭା ଚାଲିଥାନ୍ତା ତାହେଲେ ଆମେ କଥା ଉଠେଇଥାନ୍ତୁ, ତାଙ୍କ ପାଖରେ କାମ ନାହିଁ, ସେ ପଳେଇଲେ, କହିଲେ ଲାଗ ସମସ୍ତ ସହଯୋଗରେ ହେଲା।
ସବୁ ଦଳ ମିଶିଗଲେ ତାହେଲେ।
ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର କହିଲିଣି କେହି କାହାର ମନ ଦୁଃଖ କରିବେନି। କୁନା ଭାଇଙ୍କି ବେଶୀ କଷ୍ଟ ହେଇଥିବ, ମୁଁ ତାଙ୍କୁ ଟିକେ ଅଲଗା ପ୍ରକାରର ଡାକିଥିଲି, ତାଙ୍କ ରାଜନୈତିକ କ୍ଷେତ୍ରକୁ କଥା କହିଥିଲି, କୁନା ଭାଇ କଷ୍ଟ ହେଇଥିବ। ୱେବ୍ ବିଷୟରେ ବର୍ତ୍ତମାନ ପାୱାରଫୁଲ୍ ହେବ, ୱେବ୍ କୁନା ଭାଇ ଚେୟାରରେ ବସିକି ଗୋଟେ ଅର୍ଡ଼ର ଦେବ, ଅଖିଳ ନେ 20ଟା ଫିଲ୍ମ ହଲ୍ କର, ମାତିଲି ମୁଁ ଆଉ ଦୁସ୍ଥ କ'ଣ ହେଲି କଳାକାର, ସୁସ୍ଥ, ଏ ନେ 20 କୋଟି ନେ, ଲୋନ୍ ହେଲା, କଲି ହେଲା। ଏଇ ଦିନ ଆସିବ, ମାନେ ବିଶ୍ୱ ଥଟ୍ଟାରେ କହୁନି, ଏଇ ଦିନ ଅଳ୍ପ ଦିନ ଭିତରେ ଆସିବ, ତା ବାଟ ଆମେ କରୁଛୁ। ଆମେ ସବୁ ଫାଇଲ୍ ଧରିକି ଚାରି ଚାରିଟା ଗାଡ଼ି ଧରିକି ବୁଲୁଛୁ ବର୍ତ୍ତମାନ। ବୁଲିଲା ଭିତରେ ମିଡ଼ିଆ ଭାଇ ଗୋଟେ ମାଡ଼ି ବସୁଛନ୍ତି, କ'ଣ ଭାଇ, ହଁ ବଢ଼ିଆ ମିଡ଼ିଆ ଭାଇ। ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ ଆଉ କହିବି, ତ ସ୍ୱାର୍ଥର କଥା ହେଇଯିବ, ଯେ ଧନ୍ୟବାଦ ଦେବି, ଧନ୍ୟବାଦ ଦେଲେ କ'ଣ ଆମ କାମଟା ହେଇଗଲା, ଆମକୁ ସ୍ୱାର୍ଥ ଦେଇ ସାରେ ମୋ ବଢ଼ିଆ, ହଁ ବଢ଼ିଆ, ତାପରେ ଭୁଲଛୁ ନା। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଗୋଟେ ଜିମ୍ କରିଛି, ସେଠି ବି ଡିକ୍ଲେୟାର କରିଥିଲି ମୋ ମିଡ଼ିଆ ଭାଇମାନେ ଯେ ଏକ୍ସରସାଇଜ୍ କରିବାକୁ ଯିବ, ମୁଁ ମାଗଣା କହିଥିଲି, ହେଲା, ସେଠି କହିଥିଲି, ଆଜି ବି କହୁଛି, କେଉଁଠି କାହାର ଗୋଟେ ବ୍ଲଡ଼ ଦରକାର ହେବ, କାହାର କେଉଁଠି ଗୋଟେ ଅସୁବିଧା, କାହାର ଗୋଟେ ଗାଁରେ ଗୋଟେ ଚାହୁଁଥିବ ମିଡ଼ିଆ ଭାଇଟେ ଯେ କାହାର ଗୋଟେ ଚକାଟେ ଦରକାର ଅଛି, ଯେଉଁ ଛୋଟ ଲୋକଟିଏ, ଯଦି ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର, ଏ ଅଖିଳ ଭାଇ ଆପଣଙ୍କ ପାଖରେ 24 ଘଣ୍ଟା ଡ୍ୟୁଟିରେ ଅଛି, ହେଲା କେବଳ। ଆଉ ଯଦି ଦେଖନ୍ତୁ ଆମର ଅର୍ଜୁନ ଭାଇ ଅସୁବିଧା ପଡ଼ିଥିଲେ, ଆମର ଯେଉଁ ପାଣିରେ ବୁଡ଼ିଗଲେ ଆମର ଭାଇ ଅରିନ୍ଦମ ଭାଇ, ତାଙ୍କ ପାଇଁ ମୁଁ ଦେଖ ଯାଇକି ସେଠି ପହଞ୍ଚିକି ସେ ପହଞ୍ଚିଥିଲି। ଏନିବଡ଼ି ବିଜୟ ସାର୍ ଭଳିଆ ହଉ ଯାହା ବି, ମୁଁ ଭାଇ ପହଞ୍ଚେ। ଆପଣ ବିଗତ ଦିନ ଦେଖନ୍ତୁ, ମୋର କୌଣସି ରାଜନୀତି ନାହିଁ, ମୁଁ ଗୋଟେ ଏମିତି ମଣିଷଟା ହେବାକୁ ଚାହୁଁଛି, ମୋ ଭିତର କଥା ଆଜି ଖୋଲିକି କହୁଛି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ, ଏଇ ଯୋଡ଼ିଏ ମୋର ନ୍ୟାରେସନ୍। ଆଉ ମୋତେ କିଏ ଯଦି କିଏ କ'ଣ ଭାବିବ ଯେ କିଏ କ'ଣ ମୋ ଏଗେନଷ୍ଟରେ କହିବ, କହୁ, ତାକୁ ସ୍ୱାଗତମ।